ନମସ୍କାର, ସୁପ୍ରଭାତ ସାଙ୍ଗମାନେ। ଆଜି ଆସନ୍ତୁ ଚା ପ୍ରସ୍ତୁତ କରିବା ବିଲକୁ ନେବା ପାଇଁ। ଯେତେବେଳେ ମୁଁ ଚା ପ୍ରସ୍ତୁତ କଲି, ସେତେବେଳେ ସବୁ ଜିନିଷ ସରିଯାଇଥିଲା। ଚିନି, ଚାହାପତି, ଅମୁଲ ସବୁ ମଗାଇବାକୁ ପଡ଼ିଲା। ପାଖ ଦୋକାନରୁ ମୁଁ ଛୋଟ ହାଟଟିଏ ନେଇ ଆସିଲି। ଏଇ ଦେଖନ୍ତୁ, ସବୁ ଜିନିଷ ମୁଁ କିପରି ଭାବରେ ଆଣିକି ଡବାରେ ଭରିଦେବି। ଡବାକୁ ପ୍ରଥମେ ପୋଛିଦେଲି। ଟିକେ ପୋଛିଦେଲେ ତା ଧୂଳିମୂଳି ସବୁ ଭଲ ସଫା ହେଇଯିବ। ଏଇ ଦେଖନ୍ତୁ, ଚାପତି ଛୋଟ ପ୍ୟାକେଟଟେ ଆଣିଥିଲି, ତାକୁ ଡବାରେ ଭରିଦେଲି। ଏବେ ଅମୁଲକୁ ଭରି ରଖିଦେବି। ତାପରେ ଚିନିକୁ ଢାଳିଦେଲି। ଏ ଦେଖନ୍ତୁ, ଚିନି ଆଉ ଅମୁଲ ଖାଇବାର ଅଭ୍ୟାସ କାହାର କାହାର ଅଛି ଟିକେ କହିବେ ତ? ଏଇ ଜିନିଷଟା ତ ପ୍ରାୟ ଜଣଙ୍କର ଥାଏ, ଝିଅମାନଙ୍କ ନିଶ୍ଚିତ ଭାବରେ ଥାଏ। ଏ ଦେଖନ୍ତୁ, ମୁଁ ଅମୁଲ ଗୋଳେଇ ଦେଲି। ଅଳ୍ପ ଉଷୁମ ପାଣିରେ ଅମୁଲଟି ଗୋଳେଇ ଦେଲି। ଏବେ ଆମେ ଚିନି ଦେଇଦେବା। ଚିନି ଟିକେ ଅଧିକ ଦେବା, ଅଧିକ ମିଠା ଦରକାର। ଦେଖନ୍ତୁ, ତାକୁ ଏବେ ପୁଣି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଦେଖିବା ଯେ ଫେଣ ଗୁଡ଼ାକ ଠିକ୍ ଭାବରେ ମେଲ୍ଟ ହେଇଯିବା ଦରକାର। ଏବେ ଆମେ ଚାପତି ଦେଇଦେବା। ଚାପତି ଦେଇ ପୁଣି ଗୋଳେଇ ଦେବା। ଚାପତି ମିଶିଗଲା ପରେ ଆମେ ସେଥିରେ ଦେବା ଅଦା ଛେଚା। ଦେଖନ୍ତୁ, ଅଦା ଛେଚା ଦେଇଦେବା। ତାପରେ ଆମେ ଦେବା ତେଜପତ୍ର, ଟିକେ ଖଣ୍ଡ କରିକିରି ଦେଇଦେବା। ଏବେ ଆମେ ଦେବା ଗୁଣ୍ଡ ଗୋଲମରିଚ ଟିକେ, କାରଣ ବର୍ଷା ପାଗରେ ଏଇସବୁ ଜିନିଷ ନଦେଲେ ଦେହରୁ ଥଣ୍ଡା ଛାଡ଼ିବ ନାହିଁ। ସେମାନଙ୍କୁ ପିଇଲା ବେଳେ ମଧ୍ୟ ଟିକେ ଭଲ ଲାଗିବ। ଦେଖନ୍ତୁ, କିପରି ଭାବରେ ମୁଁ ଚା ପ୍ରସ୍ତୁତ କରିଦେଲି। ଏବେ ତାକୁ ପ୍ୟାକିଂ କରିବା। ଥର୍ମସରେ ଭରିଦେଲେ ବ୍ୟାଗ୍ ସହିତ ନେଇ ଜମିରେ ଦେଇ ଆସିବା। ଦେଖନ୍ତୁ, ଚାଟି କେତେ ସୁନ୍ଦର ଦେଖାଯାଉଛି। ଆପଣ ଚା ପିଇବା ପାଇଁ ବର୍ଷା ପାଗରେ ଭଲ ପାଆନ୍ତି କି? ଯଦି ପାଆନ୍ତି, ତାହେଲେ ଆସନ୍ତୁ। ଚାକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ସେ ଓଭରଫ୍ଲୋ ହୋଇ ତଳେ ପଡ଼ିଯିବ। ଚା ଗୁଡ଼ାକ ଯେତେବେଳେ ଫେଣ ମରିଯିବ, ସେତେବେଳେ ଚାହାଟି ପ୍ରସ୍ତୁତ ହୋଇଗଲା ବୋଲି ଭାବିବେ। ଦେଖନ୍ତୁ, ମୁଁ ଜାଳ ବନ୍ଦ କରିଦେଇଥିଲି। ସେ ଧୀରେ ଧୀରେ ସର ପଡ଼ିଯାଇଥିଲା। ତାପରେ ତାକୁ ପୁଣି ଟିକେ ଗରମ କରିଦେଇ ଏବେ ଥର୍ମସରେ ଢାଳିଦେବା। ଦେଖନ୍ତୁ, କିପରି ଭାବରେ ଚାଟି ସୁନ୍ଦର ଦେଖାଗଲାଣି। ଚା ହେଇଗଲା ମାନେ ଆପଣଙ୍କୁ ଜଣାପଡ଼ିଯିବ। ଦେଖନ୍ତୁ, ଚା ହେଇଗଲା। ଚା କଲା ସମୟରେ ଚାର ବାସ୍ନାଟି ଭାରି ସୁନ୍ଦର ଲାଗେ ଆଉ ଚା ପିଇବାକୁ ନିଶ୍ଚିତ ଭାବରେ ଇଚ୍ଛା ଲାଗେ। ଯିଏ ଚା ତିଆରି କରୁଥିବ, ସେ ନ ପିଇ ରହିପାରିବ ନାହିଁ। କିନ୍ତୁ ଆମର ଯେହେତୁ ଚା ଅଭ୍ୟାସ ନାହିଁ, ଆମେ ପିଇବାନି। ଦେଖନ୍ତୁ, ଏଭଳି ଭାବରେ ଗରମ ଗରମ ଚା ମୁଁ ଥର୍ମସରେ ଭରି ପ୍ୟାକିଂ କରିଦେଲି ଆଉ ତାକୁ ବିଲକୁ ପଠାଇଦେଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ରହିଲି।